ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ରହିବେ, ଖୁସିରେ ରହିବେ। ମୁଁ ତ ଆପଣମାନଙ୍କର ଭଲ ପାଇବା ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଅଛି, ସୁସ୍ଥ ବି ଅଛି। ସେମିତି ତ ଦେହ ଟିକେ ଟିକେ ଖରାପ ହୁଏ, ଆଉ ତଥାପି ମୁଁ ଭଗବାନଙ୍କ ଦୟାରୁ ଭଲରେ ଟିକେ ଅଛି, କିଛି ଅସୁବିଧା ସୁବିଧା ନାହିଁ। ଆଉ ବର୍ତ୍ତମାନ ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ମୋ ଯାଆ ଘର ରହିଥିଲି, ଆସୁ ଏକା ପୁରୀ ଯାଇଥିଲେ। ଆଉ କିନ୍ତୁ 2-3 ଦିନ ହେଲା ଆଉ ଭିଡ଼ିଓ ପୋଷ୍ଟ କରିପାରିନି। ଏମିତି ତ ପୋଷ୍ଟ କରିବାକୁ ଭଲ ଲାଗୁନି, ଏଡ଼ିଟିଂ ଫେଡ଼ିଟିଂ କରିବାକୁ ମନ ହେଉନି, ଆଉ ତଥାପି କରିବାକୁ ଏମିତି ପଡ଼ିବ। 2-3 ଦିନ ହେଇଗଲାଣି ଭିଡ଼ିଓ ଆଉ ଛାଡ଼ୁନି। ସମସ୍ତେ ବି ଫୋନ୍ କରିକି ପଚାରୁଛନ୍ତି ଭିଡ଼ିଓ କାହିଁ ଛାଡ଼ୁନ ଏ। ତଥାପି ମୁଁ ଭାବିଲି ପୁରୀ ଭିଡ଼ିଓଟା ଛାଡ଼ିଦେବା। ଆସୁ ସାର୍ ହେରିକା ସମସ୍ତେ ଯାଇଥିଲେ, ବୋଉ ବାପା ସାର୍ ତ ଅଳ୍ପ ଅଳ୍ପ କିଛି କିଛି ତ ଭିଡ଼ିଓ କରୁଛନ୍ତି, ଯେହେତୁ ଏକୁଟିଆ ଲୋକ ଆଉ ଭିଡ଼ିଓ କ'ଣ ବା କେତେ କରିବେ। ଆଡ଼େ ଏତେ ଖରା ଗରମ ଭିତରେ ସେମାନେ ଯାଇଛନ୍ତି, କ'ଣ ହେଲା କ'ଣ ନାହିଁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଏତେ କଷ୍ଟରେ କାଳିଆ ଦର୍ଶନ ହେଇଛି, ଆପଣମାନେ ବିଶ୍ୱାସ କରିବେନି, 2 ଘଣ୍ଟା ପୁରା ଠିଆ ହେଲା ପରେ ପୁରା ଦର୍ଶନ ମିଳିଛି ଜଗାଙ୍କର। ଆଉ ମୋ ବୋଉର ଆଶୁର ତ ପୁରା ହାଲିଆ ହେଇକି ପୁରା ଇଏ ହେଇଥିଲେ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ପୁରା ଜାଣିପାରିବେ ତାଙ୍କର ଅବସ୍ଥା କ'ଣ ହେଇଥିଲା ଆଉ ସେ କେମିତି ଦର୍ଶନ ହେଲା, କ'ଣ ହେଲା। ଆପଣମାନେ ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
କେତେ ଲୋକ ଭିଡ଼ ହେଇଛନ୍ତି ବାଟରେ। ବାଟ ମଙ୍ଗଳା କହିଛି, ପୁରୀ ଗଲାବେଳେ ପଡ଼ିବ ମା ବାଟ ମଙ୍ଗଳା। ଆମେ ଭିତରକୁ କେତେବେଳେ ଯାଇନୁ ନା, ଯେତେବେଳେ ଆସିଲେ ଏଇଠୁ ଟିକେ ଦେଖିକି ପଳଉଛେ। ମା ମଙ୍ଗଳା। ବାଟରେ ବାଟ ଦେଖିବା, 18 ନଳା, 18 ନଳା ଆଗରେ ଆସିବ। ଗଲୁ କିନ୍ତୁ ଗୋପାଳ ବଲ୍ଲଭ ଷ୍ଟାଣ୍ଡକୁ ବସ୍ ତ ଗାଡ଼ି ଛାଡ଼ୁନି, ଆଗରୁ ଅଟକେଇ ଦେଉଛି। ତେଣୁ ଆମେ ଏଇ ଅଟୋରେ ପଳେଇବୁ। ଏଇଠି ଗାଡ଼ିଟା ଥିବ। ଆଉ ବସ, ଗାଡ଼ିରେ ବସ। ଆସୁ ବସି ପଡ଼ିଲେଣି ଆଗ।
କର୍ମ ହିଁ ଭଗବାନ। ଆଜି ପ୍ରଭୁଙ୍କର ଡୋରି ଲାଗିଛି ବୋଲି ଆଇଲେ। ମୁଁ କେବେଠୁ ବାହାରିଲିଣି ଯିବି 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 ବୋଲି, ବାକି
ଡୋରି ନ ଲାଗିଲେ କିଏ ଆସିବ? ଚାଲ ଚାଲ, ଆସୁ ଚାଲ, କି ଖରା।
ବାଇକ୍ ଆସ ଭଲ ମନ୍ଦିର ବହୁ ଗାଡ଼ି ଯାଉଛି।
ହଁ, କ'ଣ ଭାଙ୍ଗିଦେଲାଣି ନା କ'ଣ?
ହଁ।
ପଚାରୁ ଯେଉଁ ଷ୍ଟାଣ୍ଡଟା କୋଉଠି କି, ମୋବାଇଲ ଷ୍ଟାଣ୍ଡଟା ଯେଉଁଟା ସେପଟେ। ବର୍ତ୍ତମାନ ଆମେ ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ତ ଭାରି ଗହଳି, ମାନେ ପ୍ରାୟ 2 ଘଣ୍ଟା ପରେ ଆମେ ଛିଡ଼ା ହେଲା ପରେ ଯାଇକି ଦର୍ଶନ କଲୁ। ଆଉ ବର୍ତ୍ତମାନ ଖାଇବା ପାଇଁ ବସିଛୁ ସେଇ ପୋଲିସ କଲୋନୀ ପାଖରେ, ସମୁଦ୍ରଠୁ ମାତ୍ର 2 କିଲୋମିଟର ବାଟରେ ଅଛୁ। ଆଉ ଅବସ୍ଥାରେ ଦେଖିକି ତ ଜାଣିପାରୁଥିବେ ଯେଉଁଭଳିଆ। ଆଉ ଆସୁ ପାଣି ବୋଟଲ ପୁରା ମୁଁ ଢାଳି ଦେଇଛି କିଣିକି ମୁଣ୍ଡରେ ହାରେ ନାଇଁ କି। ଆଉ ଏଇଟା ସାଧା ହୋଟେଲ, ଯେହେତୁ ଆଜି ଆମେ ପୁରୀ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ ଆସିଛୁ, ଆଜି ସାଧା ଖାଉଛୁ ନାଇଁକି। ଆସୁ ଆସୁ କିଛି କାହିଁକି ବି ହୁଅନି, ଯେହେତୁ ଠାକୁର ଦର୍ଶନ କରିକି ଆସିଛି। ବୋଉରିକା ସିଆଡ଼େ ବସିଛନ୍ତି ଆଗରେ ଟିକେ, ବାପା ବୋଉ। ଆଉ ଏଠି ଯେହେତୁ ଅଛି ଆମର ଫ୍ୟାନ୍ଟା, ସେଥିପାଇଁ ଆମେ ତାର ତଳେ ବସି ପଳେଇ ଆସିଲା ନାଇଁକି ଆସୁ। ଟେଷ୍ଟି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଦର୍ଶନ ସାରିକି ଖାଇକି ବର୍ତ୍ତମାନ ପଳେଇ ଆସିଲୁ ଟିକେ ପୁରୀ ସମୁଦ୍ର କୂଳକୁ। ଆଉ ପୁରୀ ତ ଆସିଲେ ଜଗନ୍ନାଥ ଦର୍ଶନ କରିସାରିଲା ପରେ ସମୁଦ୍ର କୂଳ ଟିକେ ନ ଦେଖିଲେ ଆଉ ଭଲ ଲାଗିବନି। ତେଣୁ ଆମେ ଆସିକି ପହଞ୍ଚିଗଲୁ। ଆସୁ ଗାଧେଇବ? ଦିନ ହେଇଛି 2ଟା, କିନ୍ତୁ ଏତେ ଖରା, ତଥାପି ଲୋକ ପ୍ରବଳ ଗାଧୁଆ ଗାଧୁଇ ସବୁ କରୁଛନ୍ତି। କ'ଣ କହୁଛ? ବର୍ତ୍ତମାନ ସମୁଦ୍ର କୂଳରେ ଆସି ପହଞ୍ଚିଲୁ, କିନ୍ତୁ ଗାଧେଇବୁନୁ। ଆଉ ଆସୁ ଗାଧେଇବାନି ତ କ'ଣ, ଆଉ ଦିନ ଆସିଲେ ଗାଧେଇବା ହେଲା। ଗାଧେଇଲେ ଷଣ୍ଢ ମଣ୍ଡ ରହିକି ବାଲି ଫାଲି ଲାଗିବ ସବୁ ଗୁଡ଼ାକ। ଚାଲ ଭିତରକୁ ଚାଲ। ପହଁରା ଶିଖିଛ ପରା? ଦେଖିବା ଭିତରକୁ ଗଲ, କେମିତି ପହଁରା ଜାଣିଛ?
ଯାଉନ। ମୁଁ ତ ଯିବି ନା, ତମେ ବି ଚାଲ ଚାଲ। ଚାଲ, ଚପଲ ଥୋଇଦିଅ ଏଠି, ଚପଲ ଖୋଲିକି ଥୋଇଦିଅ। ହଁ, ଆହୁରି ଆଗକୁ ଥୋଇଦିଅ, ପାଣି ପଳେଇ ଆସୁଛି ଇଆଡ଼େ। ଏଇଠି ଥାଉ, ମୁଁ ବି ଥୋଇଦେବି ଟିକେ, ଓଦା ହେବା ଟିକେ ନା ନା। SHU ଲେଖ ପୁରା। ତୁ ଲେଖିଲା ମାନେ ଆସିବ। ଆଇଲା ତ, ଆଇଲା ତ, ଗଲା ତ। ରହ, ପାଣି ଯାଇସାରୁ, ପାଣି ଥିଲା ବେଳେ କ'ଣ ଲେଖିବ? ଏପଟୁ ଲେଖିଲେ ପାଣି କେମିତି ହେବ? ବାଲି ତ ବସାଇ ନେବ। ଏଇଟା ଆହୁରି ଅଧିକ ବାଟ ଆସିବ। ଥରେ ଆସୁ, ଏତେ ବାଟ ପଳେଇଲା ପାଣି ଏଥର। ତୁ ଆସୁ କିଆଁ ଲେଖୁଥିଲୁ, ଏଇଥିପାଇଁ ପଳେଇଲା। ଇଆଡ଼େ ଉପରେ ଲେଖେ ଯାଇକି, ଉପରେ ଲେଖେ ଯାଉ, ଯିବନି। ସେଇଠି ସେଇଠି ରହ, ଏଇଟା ପାଣି ଗୁରା ଆସି ସାରୁ। ସେମିତି ନୁହଁ, ଏମିତି ଏମିତି ପୁରା ଦେଖ ନା, ଏମିତି ବଡ଼ କରିକି ଲେଖ। ଏ ହଁ, ଓଦା ହଉ। ଏ ନୁହଁ, SHU ପୁରା ଲେଖ। ଏଇଥିରେ ତୁ ଲେଖିଲା ମାନେ ସେ ଗଲା। ଦେଖରେ ପୁଅ। ମୁଁ ଫଟୋ ଉଠେଇବ ବୋଲି ଠିଆ ହେଉଛି, ତୁ ପଳେଇ ଯାଉଛୁ। ବଡ଼ ବଡ଼ ଆଇଲେ ପଳେଇ ଯାଉଛୁ, ଡର ମାଡ଼ୁଛି ନୁହଁ? ଏଇଟା ଆଉ ଏଇଟା ଆସିବ। ନାଇଁ, ହାତ ଧରା ଧରି ନାହିଁ। ତୁ ଆଇଛୁ ସମୁଦ୍ର ଗାଧେଇବାକୁ ନା ଗାଧା। ନାଇଁ, ଏଇଟା ଆସିବନି, ଟିକେ ବାଟ ଆସିବ। ଦେଖିବା ତା ପରଟା ଆସିବ। ଆସିବ, ଏଇଟା ଆସିବ। ହଁ, ଟାଣି ନେବ? କିଛି ଟାଣିବନି, ଠିଆ ହେଇଥା। କାଇଁ ଆସୁ? ବଡ଼ ବଡ଼ ଆସୁନି ତ ଆଉ, ବଡ଼ ବଡ଼ ଆସୁନି ଆଉ। ଏ ଯେଉଁଟା ଉଠୁଛି ଏଇଟା ଆସିବ ବଡ଼ଟା। ରହ, ଆସିଲା ଆସିଲା ଆସିଲା। କିଛି କରିପାରିବନି। ଦେଖ ଆସିଲା କି ନାହିଁ ଦେଖ। ଆସୁ, ଓଦା ହେଇଗଲା। ଆଉ ଭିତରକୁ ଯିବା ଚାଲ, ଓଦା ହେଇଯିବା ତ। ଚାଲ ଭିତରକୁ ଚାଲ। ହଁ, ଏଇଠି ଶାମୁକା, ଶାମୁକା ଏଇଠି। ଆଣ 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 ଆଣ। ହଁ, କ'ଣ ମୁକ୍ତା ଏଇଟା? କ'ଣ ଗୋଟିକିଆଟା ଫାଳଟା ପରା। ଦେଖୁଛୁ କେତେ ବାଟ ଗୁରା ଝିଅ ଗୁରା, ସ୍ତ୍ରୀ ଲୋକ ଗୁରା କେତେ ବାଟ ପଳେଇଛନ୍ତି। ହଁ, ଆସୁ ଟିକେ ଏଇଟା ନା। ରହ ରହ, ଥା ଥା ଥା, ଏଇଠି ଥା। ମୋ ଆଡ଼େ ନୁନୁ ଆସୁ। ଦେଖ, ଇଆଡ଼େ ଗୋଟେ ପାଲ ଟଣା ଡଙ୍ଗା ଯାଉଛି, ଦେଖିଲୁଣୁ? ପାଲ ଅଛି ତାର, ପୁରା ନେଳିଆ ପାଲ ଗୋଟେ ଦେଖାଯାଉନି ଇଆଡ଼େ? ଏ ଇଆଡ଼େ ଆଗରେ ଦେଖିଲୁ ତ? ଆଉ ପାଖକୁ ଯାନା, ଏଇଟା ପବନ ଜୋର ପଳେଇ ଆସିବ ଏଇଟା। ବର୍ତ୍ତମାନ ଆମେ ଗାଧୋଇ ପାଧୋଇ ସାରିଲୁ। ଗାଧୋଇବୁନୁ କହୁଥିଲୁ, କିନ୍ତୁ ଆଶ୍ରମର ପୁରା ସମ୍ପୂର୍ଣ୍ଣ ଓଦା ହେଇଗଲୁ। ବାପା ବି ଟିକେ ଓଦା ହେଇଗଲେ, ସେ ବଦଳିଲେନି, କିନ୍ତୁ ଆମେ ଆଶ୍ରମର ଡ୍ରେସ୍ ଚେଞ୍ଜ କରିସାରିଲୁଣୁ। ଆଉ ଟିକେ ପରେ ବସିକି ବାହାରିକି ପଳେଇବୁ। ଆଉ ବର୍ଷା ଟୋପେ ଟୋପେ ହେଲାଣି। ଯାହା ହଉ ଭଲ ପାଗ ହେଲା ବୋଲି ଆମେ ଟିକେ ସମୁଦ୍ର କୂଳରେ ବୁଲିଲୁ, ନହେଲେ ବୁଲି ପାରିନଥାନ୍ତୁ।
ବଢ଼ିଆ ଲାଗୁଛି ଏଇଟା। ସେ ପଇଡ଼ ମିଠା ଲାଗୁଛି କି ଆସୁ? ନା ନାଳି ନଡ଼ିଆ ମିଠା ଲାଗୁଥିବ। ହଁ, ଦିଅ। ନାଳି ନଡ଼ିଆ ଗୁରା ମିଠା ତ ଭଲ ଲାଗିବ। ଦିଅ, ଆଉ ଗୋଟେ କାଟ।
ପାଣି ଟିକେ ଦେଲ।
ବର୍ତ୍ତମାନ ଆମେ ଆସିକି ସିଡ଼ିଆରେ ପହଞ୍ଚିଗଲୁ। ଆଉ ରେଣୁକୁ ନେବା ପାଇଁ ମୁଁ ଆସୁଛି। ଆସୁ ବି କହିଲା ମୁଁ ବି ଯିବି। ଆଉ ଗଲେ ଟିକେ କ'ଣ ଖାଇବ ଆଉ ନାଇଁ କି ଆସୁ? କ'ଣ ଖାଇବ ଆଜି? କ'ଣ ଖାଇବ ଏଇନା ଗଲେ? ଆରେ ଜଗନ୍ନାଥ ଦର୍ଶନ କରିକି ଆଇଛୁ, ଚିକେନ ପକୋଡ଼ା ଖାଇବୁ କହୁଛୁ? ଆଉ ଗୁପଚୁପ ଖାଇକି ପଳେଇବା ହବନି? କ'ଣ ଖାଇକି ଯିବା? ହଉ, ଦେଖନ୍ତୁ ଚୁଟି ଫୁଟୁରା କେମିତି ହେଇଯାଇଛି। 10 ବୋତଲ ପାଣି ମୁଁ ମୁଣ୍ଡରେ ଢାଳି ଦେଇଛି ଯେତେ। ହଁ, ଆସୁ ଆସୁ, ମୁଣ୍ଡରେ ବି ପାଣି ଢଳା ହେଇଛି। ଅଳ୍ପ ଚୁଟି ବୋଲି ଜଣାପଡ଼ୁନି। ମୋର ତ ପୁରା ଆସୁ ଷଣ୍ଢ ମାରିବ, ପଳେଇବା ଇଆଡ଼େ। ଆମେ ତ ପୁରୀ ବୁଲିକି ପଳେଇ ଆସିଲୁ। ଯେହେତୁ ନୂଆ ଆଣିଥିଲା, ସେଥିପାଇଁ ତା ମନ ବୁଝେଇବାକୁ ଆଉ ଗୁପଚୁପ କିଛି ଖାଉଛୁ। ଆସୁ, ତୁ ତ ପୁରୀ ଯାଇଥିଲୁ, ତୁ କ'ଣ କିଛି ଖାଉଛୁ?
ତା ମନ ଖୁସି।
ଆସୁ ମନ ଯେତେ ଦୁଃଖ ହେଲେ ବି, ମାନେ ଯେତେ କଷ୍ଟ ହେଲେ ବି ତା ମନ ଦୁଃଖ ନାହିଁ। କାଳିଆ ଠାକୁର ଦେଖିବ ଦେଖିବ ହେଉଥିଲା, ଦେଖୁଛି ତାର ପ୍ରିୟ। ତାକୁ ଜଣେ ବି ସ୍ତ୍ରୀ ଲୋକ କହିଲେ, ଆସୁ ଗୋଟେ ପିଲାଟିଏ ଦେଖ, କେଡ଼ିକି ଛୋଟ ପିଲାଟେ, ଏତେ ତାର ଠାକୁର ଭକ୍ତି, ସେ ଠିଆ ହେଇଛି ଏତେ ସମୟ ହେଲା। ଜଣେ ସ୍ତ୍ରୀ ଲୋକ କହିଲେ ତା ପାଖରେ, ନାଇଁ ଆସୁ ତାକୁ କହିଥିଲେ।